ଆଜି ଆମେ ସହଜରେ ଏଇ ସୁନ୍ଦର ପାମ୍ପଡ଼ଟା ବନେଇବା। ଦେଖୁନାହାନ୍ତି, ତେଲରେ ପକଉ ପକଉ ତା ସାଇଜ୍ରୁ ଡବଲ୍ ହେଇଯାଉଛି। ଏଇ ପାମ୍ପଡ଼ ଦୋକାନକୁ କିଣିବାକୁ ଗଲେ ଅନେକ ପଇସା ପଡ଼ିବ। ସେଇଥିପାଇଁ ଘରେ କେମିତି ସହଜରେ ଆମେ ଏଇଟାକୁ ବନେଇ ପାରିବା, ଚାଲନ୍ତୁ ଦେଖିବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଟିପିକି ଜରୁର ରଖନ୍ତୁ, କାହିଁକିନା ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲ, ଏଥର ରେସିପିଟା ସୁରୁ କରିବା। ଏଇଠି ମୁଁ ଗୋଟେ ଛୋଟ ତାଟିଆରେ ତାଟିଆଏ ମୁଗ ଡାଲି ନେଇଛି ଆଉ ସେଇଟାକୁ ପାଣିରେ କିଛି ସମୟ ଭିଜେଇ ଦେଇଛି। ମୁଗ ଡାଲିର ପାମ୍ପଡ଼ ଗୁଡ଼ା କିନ୍ତୁ ବଜାରରେ ଅନେକ ରେଟ୍। ଏଇ ଡାଲିଟାକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଯେପର୍ଯ୍ୟନ୍ତ ଆ ଭିତରୁ ଗୋଟେ ଧଳା ପାଣି ବାହାରୁଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଧୋଇଦେବା। ଆଉ ଧୋଇ ସାରି କିଛି ସମୟ ଆମେ ଏଇଟାକୁ ଭିଜେଇ ଦେବା। ଏଇଟା ବେଶୀ ସମୟ ଭିଜେଇବାକୁ ପଡ଼ିବନି, 3ରୁ 4 ଘଣ୍ଟା ଭିଜେଇଲେ ଭଲ ଭାବରେ ଭିଜିଯିବ। ଭିଜେଇ ସାରିଲା ପରେ ଆମେ ଏଇଟାକୁ ଭଲ କରି ଭଲ ପାଣିରେ 3-4 ଥର ଏମିତି ଧୋଇଦେବା। ଧୋଇ ସାରିଲା ପରେ ଆମେ ଏଇଟାର ଗୋଟେ ପେଷ୍ଟ ବନେଇବା, କାହିଁକିନା ଆମେ ପାମ୍ପଡ଼ ବନେଇବାକୁ ହେଲେ ଆମକୁ ଏଇଟା ଗୋଟେ ପେଷ୍ଟ ବାଟିକିରି ବନେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଜାର୍ ଭିତରେ ମୁଁ ଏଇ ମୁଗ ଡାଲି ଗୁଡ଼ା ପୂରେଇ ଦେବି। ଏଇଠି ମନେ ରଖିବେ, ମୁଗ ଡାଲିଟା ପୁରା ଫୁଲିଥିବା ଦରକାର, ନହେଲେ ପେଷ୍ଟରେ ଭଲ ବାଟି ହେବ ନା। ଚାଉଳରେ ଅନେକ ପ୍ରକାର ପାମ୍ପଡ଼ ଖାଇଛନ୍ତି, କିନ୍ତୁ ଡାଲି ପାମ୍ପଡ଼ ଗୁଡ଼ା ଖାଇବାକୁ ଖୁବ୍ ସୁନ୍ଦର ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଏଥିରେ ଯଦି ମସଲା ପକାଇ ପାମ୍ପଡ଼ଟା ତିଆରି କର, ତାହେଲେ ଆର ସ୍ୱାଦଟା ଆହୁରି ବଢ଼ିଯିବ। ଏଇଠି ମୁଁ ସବୁ ଡାଲି ଗୁଡ଼ା ଗ୍ରାଇଣ୍ଡରରେ ପୂରେଇ ଦେଇଛି ଆଉ ଟିକେ ପାଣି ଦେବି। ଏଇଠି ଦେଖିକିରି ପାଣି ଦେଇକିରି ବାଟିବେ। ଏଇଠି ଭଲ କରି ଗାଢ଼ା କରି ଗୋଟେ ପେଷ୍ଟ ବନେଇଦେବା। ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ପ୍ଲେନ୍ ବଟା ହେଇଛି ଆଉ ପୁରା ଗାଢ଼ା ହେଇଛି। ଏଇଟାକୁ ପାଣିଆ କଲେ କିନ୍ତୁ ଚଳିବ ନା। ଏଇଠି ଆପଣ ଯେତିକି ପରିମାଣରେ କରିବେ, ସେଇ ପରିମାଣରେ ହିସାବ କରି ପାଣି ଦେବେ। ଏଇଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ପକାଉଛି। ଚାଉଳ ଗୁଣ୍ଡ ଦେଲେ ଏଇ ପାମ୍ପଡ଼ଟା ବହୁତ ହି କୁରକୁରା ହେବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଉଛି। ସବୁଗୁଡ଼ା ଦେଇସାରିଲା ପରେ ଆମେ ଏଇଟାକୁ ଭଲ କରି ଗୋଳେଇ ଦେବା। ଏଇଠି ମୁଁ କଲର୍ ପାଇଁ ଗୋଟେ ଚୁଟକି ହଳଦୀ ପକାଉଛି। ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରନ୍ତି, ନ ପକାଇଲେ ବି ଚଳିବ। ଆଉ ଏଇଠି ପୁରା ଟିକେ ନାକରୁ ଖାଇବା ସୋଡ଼ା ଦେଉଛି। ଦେଖିପାରୁଥିବେ, ପୁରା ଟିପରେ ଅଳ୍ପ ଟିକେ ମୁଁ ଏଇଠି ପକାଇଲି। ଦେଇକିରି ସବୁଗୁଡ଼ା ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚାଉଳ ଆଉ ଡାଲି ଦୁଇଟାଙ୍କ ଭଲ ଭାବରେ ମିକ୍ସ ହେଇଯାଏ, କେହି ଜଣା ନ ପଡ଼ନ୍ତି ଯେ ଏଥିରେ ଚାଉଳ ପଡ଼ିଛି ବୋଲି। ଏବେ କ'ଣ କରିବା? ଗୋଟେ ପ୍ଲେଟ୍ ନେବା କିମ୍ବା ଯେକୌଣସି ଜାଗା ଗୋଟେ ନେଇପାରେ। ଏଇଠି ମୁଁ ଗୋଟେ ଟିପିଣି ମୁଣ୍ଡି ନେଇଯାଇଛି। ନେଇକି ଟିକେ ତେଲ ମାରିଦେବ। ତେଲ ମାରି ସାରିଲା ପରେ ଯେଉଁ ଆଣଟା ବାଟିଥିଲ, ତାପରେ ଢାଳିଦେବ। ଢାଳି ଦେଇକି ଟିକେ ଚାରିଆଡ଼େ ଟିକେ ଖେଳେଇ ଦେବ, ସମାନ କରିଦେବ। ତାପରେ ଆମେ ଏଇଟାକୁ ଟିକେ ବମ୍ଫେଇବା। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ପାଖରେ ମୁଁ ଏଇଠି ପାଣି ଗରମ କରିଦେଇଛି। ଏଇଟା ଗୋଟେ ମୋମୋ ମେକର୍, ତା ଉପରେ ଆମେ ଏଇଟାକୁ ରଖିଦେବା। ରଖିଦେଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇ ପ୍ରୋସେସଟା କଲେ ଆମର ପାମ୍ପଡ଼ ଗୁଡ଼ା ଅନେକ ଦିନ ଯିବ, କିଛି ଖରାପ ହେବନି। ଏଇଟାକୁ ଆମେ ଓହ୍ଲେଇ ପକେଇକିରି ଭଲ ଭାବରେ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିକି ଆମେ ଏଇଟାକୁ ଚକୁଡ଼ିବା ଅଟା ପରିକା। ଏଇଠି ମୁଁ ଗୋଟେ ଥାଳିରେ ଏଇଟାକୁ କାଢ଼ିକି ନେଇଯାଇଛି ଆଉ ହାତରେ ଟିକେ ତେଲ ଲଗେଇକିରି ଏଇଟାକୁ ଭଲ ଭାବରେ ଚକୁଡ଼ୁଛି। ଥାଳିରୁ ମୁଁ ଏବେ ବେଲଣା ଚକିକି ନେଇଗଲି, କାହିଁକିନା ଏଇଟାକୁ ଭଲ ଭାବରେ ଚକୁଡ଼ିବାକୁ ପଡ଼ିବ, ନହେଲେ ପାମ୍ପଡ଼ଟା ଆମର ଫାଟିଯିବ। ସେଇଥିପାଇଁ ଯେଉଁଥିରେ ସୁବିଧା ହେଉଛି, ସେଇଥିରେ ହିଁ ଚକୁଡ଼ନ୍ତୁ। ଏଇଟାକୁ ଆମେ ସଙ୍ଗେ ସଙ୍ଗେ ଅଳ୍ପ ଟିକେ ଚକୁଡ଼ି ଦେଇ ନେଇଗଲେ ହେବ ନା, ଏଇଟାକୁ ଭଲ ଭାବରେ ଚକୁଡ଼ିବାକୁ ପଡ଼ିବ। ଏଇଟା ଅନେକଟା ଚକୁଡ଼ା ହେଇଗଲାଣି। ଏବେ ମୁଁ ଏଇଟାକୁ ଗୋଟେ ରୋଲ୍ ପରିକା ବନେଇଦେବି। ଏଇଠି ମୁଁ ଅଟା ଗୁଳାରୁ ଛୋଟ ଛୋଟ କରି, ଯେମିତି ଆମେ ରୁଟି କରିବା ପାଇଁ ଛୋଟ ଛୋଟ ଗୁଳା ନେଇଯାଉ, ଏଇଠୁ ମୁଁ ଛୋଟ ଛୋଟ ଗୁଳା ଏଇଠୁ ବାହାର କରିଦେବି। ଏଇ ପାମ୍ପଡ଼ଟା ଆମେ ଗୋଟେ ଥର ଯଦି ବନେଇବା, ଅନେକ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବା ଆଉ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଏଇଠି ମୁଁ ରୁଟି ପରିକା ଗୋଟେ ବଡ଼ ରୁଟି ବେଲିଦେବି। ବେଲିବାଟା କିଛି କଷ୍ଟ ନାହିଁ। ଯଦି ଦେଖିବ ବେଲଣା ଚକିରେ ଏଇଟା ଲାଗୁଛି, ତାହେଲେ ଟିକେ ତେଲ ମାରିଦେବ। ତେଲ ମାରିକି ବେଲି ଦେଲେ କିଛି ଅସୁବିଧା ହେବନି। ଆଉ ଯେତେ ପତଳା ପାରିବ ଏଇଟାକୁ ବେଲିବ, କାରଣ ପତଳା ନ ବେଲିଲେ ପାମ୍ପଡ଼ଟା ଭଲ ହେବ ନା ଆଉ ଖାଇବାକୁ ବି ଭଲ ଲାଗିବ ନା। ଏଇଠି ମୁଁ ଗୋଟେ ଟିଫିନ୍ ନେଇକିରି କାଟିଦେଲି। ଦେଖନ୍ତୁ, ଯେତିକି ବଡ଼ କରିବାର ଇଚ୍ଛା ସେତିକି ବଡ଼ କରିକି କାଟିଦେବେ। ଏଇଠି ମୁଁ ଖରାରେ ଏଗୁଡ଼ା ଶୁଖେଇଦେବି। ପୁରା ସେମ୍ ପ୍ରୋସେସ୍ରେ ମୁଁ ଏଗୁଡ଼ା କାଟିକିରି ଖରାରେ ଶୁଖେଇ ଦେଉଛି। ଦେଖିବାକୁ କି ସୁନ୍ଦର ହେଇଛି ଆଉ ଟିକେ ବି ଫାଟିନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବି ପାମ୍ପଡ଼ ଫାଟିନି।
ଯଦି ଆମେ ଏଇପରିକା ଚକୁଡ଼ିକି ପ୍ରୋସେସ୍ରେ ନେବା, ତାହେଲେ ଆମର ପାମ୍ପଡ଼ ଗୁଡ଼ା ଖୁବ୍ ସୁନ୍ଦର ହେବ, ପୁରା ବଜାର ପାମ୍ପଡ଼ ପରିକା। ଏଇଟାକୁ ଆମେ ପଙ୍ଖା ତଳେ ଶୁଖେଇଲେ ହେବ ନା, ଆମକୁ ଖରାରେ ଶୁଖେଇବାକୁ ବି ପଡ଼ିବ, କାହିଁକିନା ଏଇଟା ଟିକେ ବଡ଼ ହେଇଛି। ଆଉ ଡାଲି ପାମ୍ପଡ଼ ଗୁଡ଼ା ଖରାରେ ଭଲ ଭାବରେ ଶୁଖେଇକି ରଖିଲେ ଏଇଟା ଅନେକ ଦିନ ରହିବ। 1ରୁ 1.5 ଦିନ ଶୁଖେଇଲା ପରେ ଆମେ ପାମ୍ପଡ଼ଟା ଉଠେଇ ନେବା। ପାମ୍ପଡ଼ ଗୁଡ଼ା ଖୁବ୍ ସୁନ୍ଦର ଭାବରେ ଶୁଖିଯାଇଛି। ଆଉ ଏବେ ମୁଁ ଛାଣିକିରି ଏଗୁଡ଼ା ଦେଖେଇବି। ଇଏ ଦେଖନ୍ତୁ, ଟିକେ ବଙ୍କା ଟଙ୍କା ହେଇଯାଇଛି, କିନ୍ତୁ କେହି ବି ହେଲେ ଫାଟି ନାହାନ୍ତି। ଖୁବ୍ ସୁନ୍ଦର ପାମ୍ପଡ଼ ତିଆରି ହେଇଛି ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ତେଲରେ ଗୋଟେ ପକେଇଲି, କେତେ ବଡ଼ଟା ହେଇକି ଫୁଲି ଯାଉଛି। ପୁରା ତା ସାଇଜ୍ରୁ ଡବଲ୍ ନୁହଁ, ଟ୍ରିପଲ୍ ହେଇକି ଫୁଲି ଯାଉଛି ଆଉ ଖାଇବାକୁ ସୁନ୍ଦର ଲାଗେ। ଗୋଟେ ଥର ଟ୍ରାଏ କରିକି ଦେଖିବେ, ସବୁ ପାମ୍ପଡ଼ ଗୁଡ଼ା ଗୋଟା ଗୋଟା ହେଇ ଫୁଲିବ ଆଉ ବନେଇବାକୁ ବଢ଼ିଆ ମଜା ଲାଗିବ। ଆଉ ଏଇ ପାମ୍ପଡ଼ ଗୁଡ଼ା ଯଦି ଆମେ ବଜାରରେ କିଣିବାକୁ ଯାଉ, ବହୁତ ମହଙ୍ଗା ପଡ଼ିବ, କାହିଁକିନା ଡାଲିର ବି ଏମିତି ରେଟ୍ ଅଛି ଆଉ ଡାଲି ପାମ୍ପଡ଼ ଗୁଡ଼ା ଟିକେ ଦାମୀ ହେବ। ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ଯେତିକି ଖାଇବା କଥା ମୁଁ ସେତିକି ଛାଣିକି ନେଇ ଆସିଛି। ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଆବାଜଟା ଶୁଣନ୍ତୁ, କି ସୁନ୍ଦର, ପୁରା କୁରକୁରା ହେଇଛି ଆଉ ମଡ଼ମଡ଼ ହେଇ ସଙ୍ଗେ ସଙ୍ଗେ ଭାଙ୍ଗି ଯାଉଛି। ଗୋଟିଏ ଥର ଘରେ ଟ୍ରାଏ କରନ୍ତୁ, ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ଏଇ ପାମ୍ପଡ଼ଟା ଖୁବ୍ ଭଲ ପାଇବେ।